का क्या कहना।
ଓମ୍ ଶାନ୍ତି। 27 ଅଗଷ୍ଟ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଚୈତନ୍ୟ ଅବସ୍ଥାରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। ନିସଂକଳ୍ପ ଅବସ୍ଥାକୁ ଚାଲିଯିବା ବା ନିଦରେ ଶୋଇପଡ଼ିବାକୁ ଯୋଗ କୁହାଯିବ ନାହିଁ। ପ୍ରଶ୍ନ, ତୁମକୁ ଆଖି ବନ୍ଦ କରି ଯୋଗରେ ବସିବାକୁ କାହିଁକି ମନା କରାଯାଉଛି? ଉତ୍ତର, ଯଦି ତୁମେ ଆଖି ବନ୍ଦ କରି ଦୋକାନରେ ବସିବ, ତେବେ ଦୋକାନରୁ ସବୁ ଜିନିଷ ଚୋରି କରି ନେଇଯିବେ। ମାୟାଚୋର ବୁଦ୍ଧିରେ କିଛି ବି ଧାରଣା କରାଇ ଦେବ ନାହିଁ। ଯଦି ଆଖି ବନ୍ଦ କରି ଯୋଗରେ ବସିବ, ତେବେ ଏହିଭଳି ନିଦ ଆସିଯିବ ଯାହାକି ଜଣାପଡ଼ିବ ନାହିଁ। ସେଇଥିପାଇଁ ଆଖି ଖୋଲା କରି ଯୋଗରେ ବସିବାକୁ ହେବ। କର୍ମଧନ୍ଦା କରିବା ସମୟରେ ମଧ୍ୟ ବୁଦ୍ଧିରେ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଏଥିରେ ହଠଯୋଗର କୌଣସି କଥା ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ପିଲାମାନଙ୍କୁ କହୁଛନ୍ତି, ଇଏ ବ୍ରହ୍ମା ମୋର ସନ୍ତାନ ଅଟେ ନା? ସବୁ ଦେହଧାରୀ ମୋର ସନ୍ତାନ ଅଟନ୍ତି। ତେଣୁ ଆତ୍ମାର ପିତା ପରମାତ୍ମା ଶିବ ବାବା ଆତ୍ମାମାନଙ୍କୁ କହୁଛନ୍ତି, ଆତ୍ମା ହିଁ ମୁଖ୍ୟ। ଏଇ କଥାକୁ ଭଲ ଭାବରେ ବୁଝ। ଏଠାରେ ଯେତେବେଳେ ବସୁଛ, ଏପରି ନୁହେଁ ଯେ ଶରୀରରୁ ଅଲଗା ହୋଇ ଅନ୍ତର୍ଧ୍ୟାନ ହୋଇଯିବ। ଏହା କୌଣସି ଯୋଗର ଯାତ୍ରା ନୁହେଁ। ଏଠାରେ ତ ଜାଗ୍ରତ ହୋଇ ବସିବାକୁ ହେବ। ତେଣୁ ଚାଲିବା ବୁଲିବା ବେଳେ, ଉଠିବା ବସିବା ବେଳେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ବାବା ଏଇଭଳି କହୁନାହାନ୍ତି ଯେ ଏଠାରେ ବସି ଏକଦମ ଅନ୍ତର୍ଧ୍ୟାନ ହୋଇଯାଅ। ଏମିତି ବହୁତ ଅଛନ୍ତି, ବସି ବସି ଅନ୍ତର୍ଧ୍ୟାନ ହୋଇଯାଉଛନ୍ତି। ତୁମକୁ ତ ଜାଗ୍ରତ ହୋଇ ବସିବାକୁ ହେବ ଏବଂ ପବିତ୍ର ମଧ୍ୟ ରହିବାକୁ ହେବ। ପବିତ୍ରତା ବିନା କିଛି ଧାରଣା ହେବ ନାହିଁ, କାହାର କଲ୍ୟାଣ କରିପାରିବ ନାହିଁ, କାହାକୁ ମଧ୍ୟ କହିପାରିବ ନାହିଁ। ଯଦି ନିଜେ ପବିତ୍ର ରହୁନାହାନ୍ତି, କେବଳ ଅନ୍ୟକୁ କହୁଛନ୍ତି, ତେବେ ସିଏ ତ ଯେପରି ପଣ୍ଡିତ ହୋଇଗଲେ। ମିଆଁ ମିଠୁ ତ ଅର୍ଥାତ୍ ଅତି ଚାଲାକ ହେବା ଉଚିତ ନୁହେଁ, ତା ଦ୍ୱାରା ହୃଦୟ ବିଦୀର୍ଣ୍ଣ ହେବ। ଏଭଳି ଭାବ ନାହିଁ ଯେ ଆମେ ତ ଶୂନ୍ୟ ଅବସ୍ଥାକୁ ଚାଲି ଯାଉଛୁ। ଆଖି ବନ୍ଦ କରି ଯୋଗ କରିବା କୌଣସି ଯୋଗର ଅବସ୍ଥା ନୁହେଁ। ଏଥିରେ ଚୈତନ୍ୟ ଅବସ୍ଥାରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। ନିଦ କୌଣସି ଯୋଗର ଅବସ୍ଥା ନୁହେଁ। ପିଲାମାନଙ୍କୁ ବହୁତ ପଏଣ୍ଟ ବୁଝାଯାଉଛି। ଶାସ୍ତ୍ରରେ ଦେଖାଇଛନ୍ତି, ସପ୍ତମ ଅବସ୍ଥା ସମାଧିକୁ ଚାଲି ଯାଉଛନ୍ତି, ପୁଣି ତାକୁ ଦୁନିଆ ବିଷୟରେ କିଛି ବି ଜଣା ନାହିଁ। ତୁମକୁ ତ ଦୁନିଆର ପରିସ୍ଥିତି ଜଣାପଡ଼ୁଛି ନା? ଏହା ଛି ଛି ଦୁନିଆ ଅଟେ। ବାବାଙ୍କୁ କେହି ଜାଣିନାହାନ୍ତି। ଯଦି ବାବାଙ୍କୁ ଜାଣିଥାନ୍ତେ, ତେବେ ଚକ୍ରକୁ ମଧ୍ୟ ଜାଣିଥାନ୍ତେ, ସୃଷ୍ଟି ଚକ୍ରକୁ ମଧ୍ୟ ଜାଣିଥାନ୍ତେ। ଏଇ ସୃଷ୍ଟି ଚକ୍ର କିପରି ଘୁରୁଛି, ମନୁଷ୍ୟ ପୁନର୍ଜନ୍ମ କିପରି ନେଉଛି, ତାହା ବାବା ଏବେ ବୁଝାଉଛନ୍ତି। ସତ୍ୟ ଯୁଗରେ ଯଦିଓ ବୟସ ବଢ଼ିବ, କିନ୍ତୁ ପରିଣତ ବୟସରେ ମଧ୍ୟ କେହି ଅସୁନ୍ଦର ହେବେ ନାହିଁ। ବାକି ସନ୍ନ୍ୟାସୀମାନଙ୍କର ହେଉଛି ହଠଯୋଗ, ଆଖି ବନ୍ଦ କରି ବସିବା, ଗୁମ୍ଫାରେ ବସି ବସି ଜରାଜୀର୍ଣ୍ଣ ହୋଇଯିବା। କିନ୍ତୁ ବାବା ତୁମକୁ କହୁଛନ୍ତି, ଘର ଗୃହସ୍ଥରେ ରହି ଜାଗ୍ରତ ହୋଇ ରୁହ। ଶୂନ୍ୟ ଅବସ୍ଥାକୁ ଚାଲିଯିବା ଏହା କୌଣସି ଯୋଗର ଅବସ୍ଥା ବା ସ୍ଥିତି ନୁହେଁ। ନିଜର କର୍ମଧନ୍ଦା ଆଦି କରିବାକୁ ହେବ, ଘର ଗୃହସ୍ଥକୁ ମଧ୍ୟ ସମ୍ଭାଳିବାକୁ ହେବ। ଶୂନ୍ୟ ଅବସ୍ଥାକୁ ଚାଲିଯିବାର ନାହିଁ। କର୍ମଧନ୍ଦା କରି ମଧ୍ୟ ବାବାକୁ ମନେ ପକାଇବାକୁ ହେବ। ଆଖି ଖୋଲା କରି ହିଁ କର୍ମଧନ୍ଦା କରାଯାଏ। ତେଣୁ କର୍ମଧନ୍ଦା ଆଦି ସବୁ କିଛି କରୁଥାଅ, କିନ୍ତୁ ବୁଦ୍ଧି ଯୋଗ ବାବାଙ୍କ ସହିତ ରହିଥାଉ। ଏଥିରେ କୌଣସି ଭୁଲ କରିବାର ନାହିଁ। ଦୋକାନରେ ଯଦି ଆଖି ବନ୍ଦ କରି ବସିବ, ତେବେ କେହି କେହି ଆସି ଜିନିଷ ଚୋରି କରି ନେଇଯିବ, ଜଣା ମଧ୍ୟ ପଡ଼ିବ ନାହିଁ। ଏହା କୌଣସି ଅବସ୍ଥା ନୁହେଁ। ଆମେ ଦେହରୁ ନିଆରା ହୋଇଯାଉଛୁ। ଏସବୁ ହେଉଛି ହଠଯୋଗୀମାନଙ୍କର କଥା। ରିଦ୍ଧି ସିଦ୍ଧିକାରୀ ଏହିସବୁ କରିଥାନ୍ତି। ବାବା ଆସି ବହୁତ ଭଲ ଭାବରେ ବୁଝାଉଛନ୍ତି, ଏଥିରେ ଆଖି ବନ୍ଦ କରିବା ଉଚିତ ନୁହେଁ। ବାବା କହୁଛନ୍ତି, ମିତ୍ର ସମ୍ବନ୍ଧୀକୁ ମନେ ପକାଅ ନାହିଁ, ଏକମାତ୍ର ବାବାଙ୍କୁ ମନେ ପକାଅ। ଯୋଗର ଯାତ୍ରା ବ୍ୟତୀତ ଆଉ କେଉଁଥିରେ ପାପନାଶ ହୋଇପାରିବ ନାହିଁ। ସୂକ୍ଷ୍ମ ଲୋକକୁ ଭୋଗ ନେଇଯାଆନ୍ତି, ଏଠାରୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ତେବେ ଏପରି କରିବା ଦ୍ୱାରା କ'ଣ ହୁଏ? ଯେତେ ସମୟ ସେଠାରେ ରହିବ, ବିକର୍ମ ବିନାଶ ହୋଇପାରିବ ନାହିଁ। ଶିବ ବାବାଙ୍କୁ ମନେ ପକାଇ ପାରିବ ନାହିଁ, ନା ବାବାଙ୍କ ବାଣୀ ଶୁଣିପାରିବ। ତେବେ ଏହାଦ୍ୱାରା କ୍ଷତି ହେଉଛି ନା? କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି, ସେଇଥିପାଇଁ ଯାଉଛନ୍ତି, ପୁଣି ଆସି ମୁରଲୀ ଶୁଣୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଯାଅ, କିନ୍ତୁ ସାଙ୍ଗେ ସାଙ୍ଗେ ଚାଲି ଆସ, ସେଠାରେ ବସି ଯାଅ ନାହିଁ। ସାକ୍ଷାତକାର କରାଇବା ବନ୍ଦ ବାବା କରିଦେଇଛନ୍ତି। ଏହାଦ୍ୱାରା କେବଳ ବୁଲାବୁଲି କରି ସମୟ ନଷ୍ଟ କରିବା ହେଲା ନା? ଭକ୍ତି ମାର୍ଗରେ ବହୁତ ସାଜସଜା ଆଡ଼ମ୍ବର କରିଥାନ୍ତି, କାରଣ ଅନ୍ଧକାର ମାର୍ଗ ନା।
ମୀରା ଧ୍ୟାନରେ ବୈକୁଣ୍ଠକୁ ଚାଲି ଯାଉଥିଲେ। ତାହା କୌଣସି ଯୋଗ କିମ୍ବା ଜ୍ଞାନ ନୁହେଁ। କ'ଣ ତାହା କରିବା ଦ୍ୱାରା ତାଙ୍କୁ ସଦ୍ଗତି ମିଳିଗଲା? ସ୍ୱର୍ଗକୁ ଯିବାର ଯୋଗ୍ୟ ହୋଇଗଲେ? ତାଙ୍କର ଜନ୍ମ ଜନ୍ମାନ୍ତର ପାପ କଟିଗଲା? ବିଲକୁଲ ନୁହେଁ। ଜନ୍ମ ଜନ୍ମାନ୍ତର ପାପ ତ କେବଳ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ କଟି ଯାଇଥାଏ। ବାକି ସାକ୍ଷାତକାର ଆଦିରେ କୌଣସି ଫାଇଦା ନାହିଁ। ଏହା ତ କେବଳ ଭକ୍ତି ଅଟେ। ନା ଏଥିରେ ଯୋଗ ଅଛି, ନା ଜ୍ଞାନ ଅଛି। ଭକ୍ତି ମାର୍ଗରେ ଏସବୁ କେହି ଶିଖାଉନାହାନ୍ତି, ତେଣୁ ସଦ୍ଗତିକୁ କେହି ପ୍ରାପ୍ତ କରୁନାହାନ୍ତି। ଭଲେ କେତେ ବି ସାକ୍ଷାତକାର ହେଉ। ଆରମ୍ଭରେ କନ୍ୟାମାନେ ଆପେ ଆପେ ଧ୍ୟାନରେ ଚାଲି ଯାଉଥିଲେ, ମମା ବାବା ଯାଉନଥିଲେ। ବ୍ରହ୍ମା ବାବାଙ୍କୁ ଆରମ୍ଭରେ କେବଳ ସ୍ଥାପନା ଏବଂ ବିନାଶର ସାକ୍ଷାତକାର ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ କିଛି ସାକ୍ଷାତକାର ହୋଇନାହିଁ। ମୁଁ କାହାକୁ ବି ସୂକ୍ଷ୍ମ ଲୋକକୁ ପଠାଉ ନାହିଁ। କେବଳ ବାବାଙ୍କୁ କହିଥାଏ, ବାବା ୟାଙ୍କର ଡୋରି ଟାଣି ନିଅ। ତାହା ମଧ୍ୟ ଡ୍ରାମାରେ ଯଦି ଥିବ ତାହା ହେଲା ଡୋରି ଟାଣି ନେବେ, ନଚେତ ନୁହେଁ। ସାକ୍ଷାତକାର ତ ବହୁତ ହେଉଛି। ଆରମ୍ଭରେ ଯେମିତି ସାକ୍ଷାତକାର କରୁଥିଲେ, ଶେଷ ସମୟରେ ମଧ୍ୟ ସେମିତି ସାକ୍ଷାତକାର କରିବେ। ଦୁନିଆରେ ହାହାକାର ହେବ ଆଉ ଆମ ପାଇଁ ଜୟ ଜୟକାର ହେବ। କାହାର ପୁଷ ମାସ ତ କାହାର ସର୍ବନାଶ। ଏତେ ସଂଖ୍ୟକ ମନୁଷ୍ୟ ଅଛନ୍ତି, ସେମାନେ ସମସ୍ତେ ଶରୀର ଛାଡ଼ି ଚାଲିଯିବେ। ଶରୀର ସହିତ କେହି ସତ୍ୟଯୁଗ ବା ଶାନ୍ତିଧାମକୁ ଯାଇପାରିବେ ନାହିଁ। ସମସ୍ତ ମନୁଷ୍ୟ ବିନାଶକୁ ପ୍ରାପ୍ତ କରିବେ। ବାକି ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ବ୍ରହ୍ମା ବାବାଙ୍କ ଦ୍ୱାରା ଏବେ ସ୍ଥାପନା ହେଉଛି। ତୁମେ କନ୍ୟାମାନେ ଗାଁ ଗାଁ ବୁଲି କେତେ ସେବା କରୁଛ। ସମସ୍ତଙ୍କୁ ଏକଥା କହୁଛ ଯେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ସନ୍ନ୍ୟାସୀମାନେ ତ ରାଜଯୋଗ ଶିଖାଇବା ଜାଣି ହିଁ ନାହାନ୍ତି। ସେମାନେ ବାବାଙ୍କ ବ୍ୟତୀତ ଆଉ କିଏ ରାଜଯୋଗ ଶିଖାଇବେ? ତେବେ ବାବାଙ୍କ ବ୍ୟତୀତ ଆଉ କିଏ ରାଜଯୋଗ ଶିଖାଇବେ? ତୁମମାନଙ୍କୁ ବାବା ବର୍ତ୍ତମାନ ରାଜଯୋଗ ଶିଖାଉଛନ୍ତି। ପୁଣି ତାପରେ ତୁମକୁ ରାଜପଦ ମିଳିଯାଉଛି। ସେଠାରେ ତୁମେ ଅସୀମ ସୁଖରେ ରହୁଛ। ବାବାଙ୍କୁ ମନେ ପକାଇବାର ଆବଶ୍ୟକତା ହିଁ ରହିବ ନାହିଁ। ତିଳେ ମାତ୍ର ଦୁଃଖ ନାହିଁ। ସେଠାରେ ଆୟୁଷ ମଧ୍ୟ ଦୀର୍ଘ ଏବଂ ଶରୀର ମଧ୍ୟ ନିରୋଗୀ ହୋଇଥାଏ। ଏଠାରେ ବହୁତ ଦୁଃଖ ରହିଛି। ଏମିତି ନୁହେଁ ଯେ ବାବା ଦୁଃଖ ଦେବା ପାଇଁ ଖେଳ ରଚନା କରିଛନ୍ତି। ଏହା ସୁଖ ଦୁଃଖର ଖେଳ, ଜୟ ପରାଜୟର ଖେଳ ଅନାଦି ଅଟେ। ଏହି ସବୁ କଥାକୁ ସନ୍ନ୍ୟାସୀମାନେ ଜାଣିନାହାନ୍ତି, ତେବେ ବୁଝାଇବେ କିପରି? ସେମାନେ ତ ଭକ୍ତି ମାର୍ଗର ଶାସ୍ତ୍ର ପଢ଼ନ୍ତି। କିନ୍ତୁ ବାବା ତୁମକୁ କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। କିନ୍ତୁ ସନ୍ନ୍ୟାସୀମାନେ ନିଜକୁ ଆତ୍ମା ମନେକରି ବ୍ରହ୍ମତତ୍ତ୍ୱକୁ ମନେ ପକାନ୍ତି। ସେମାନେ ବ୍ରହ୍ମକୁ ପରମାତ୍ମା ଭାବନ୍ତି। ସେଥିପାଇଁ ସେମାନେ ହେଲେ ବ୍ରହ୍ମଜ୍ଞାନୀ। ବାସ୍ତବରେ ବ୍ରହ୍ମ ହେଉଛି ନିବାସ ସ୍ଥାନ, ଯେଉଁଠାରେ ତୁମେ ଆତ୍ମାମାନେ ରହୁଛ। ସେମାନେ କହୁଛନ୍ତି ଆମେ ଏଠାରେ ଲୀନ ହୋଇଯିବୁ। ସେମାନଙ୍କର ଓଲଟା ଜ୍ଞାନ। ଏଠାରେ ତ ବେହଦର ପିତା ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ସେମାନେ କହୁଛନ୍ତି ଭଗବାନ 40,000 ବର୍ଷ ପରେ ଆସିବେ। ଏହାକୁ ହିଁ ଅଜ୍ଞାନ ଅନ୍ଧକାର କୁହାଯାଏ। ବାବା କହୁଛନ୍ତି ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ମୁଁ ହିଁ କରାଉଛି। ମୁଁ ସ୍ଥାପନା କରୁଛି ଆଉ ବିନାଶ ତ ସମ୍ମୁଖରେ ଛିଡ଼ା ହୋଇଛି। ଏବେ ଶୀଘ୍ର ଶୀଘ୍ର ପୁରୁଷାର୍ଥ କର, ପବିତ୍ର ହୁଅ, ତେବେ ଯାଇ ପବିତ୍ର ଦୁନିଆକୁ ଯାଇପାରିବ। ଏହା ତ ପୁରୁଣା ତମ ପ୍ରଧାନ ଦୁନିଆ। ଏହା ଲକ୍ଷ୍ମୀନାରାୟଣଙ୍କର ଦୁନିଆ ନୁହେଁ। ୟାଙ୍କର ରାଜ୍ୟ ତ ନୂଆ ଦୁନିଆରେ ଥିଲା, ଏବେ ନାହିଁ ତ ଏମାନେ ପୁନର୍ଜନ୍ମ ନେଇ ନେଇ ଆସିଛନ୍ତି। ଶାସ୍ତ୍ର ଗୁଡ଼ିକରେ ତ କ'ଣ କ'ଣ କଥା ସବୁ ଲେଖିଦେଇଛନ୍ତି। କୃଷ୍ଣଙ୍କୁ ଅର୍ଜୁନଙ୍କ ଘୋଡ଼ା ଗାଡ଼ିରେ ବସିଥିବାର ଦେଖାଇଛନ୍ତି। ଏମିତି ନୁହେଁ ଯେ ଅର୍ଜୁନଙ୍କ ହୃଦୟରେ କୃଷ୍ଣ ବସିଛନ୍ତି। କୃଷ୍ଣ ତ ଦେହଧାରୀ ଥିଲେ। ସେଠାରେ କୌଣସି ଲଢ଼େଇର କଥା ନଥିଲା। ଦୁନିଆର ମନୁଷ୍ୟ ତ ପାଣ୍ଡବ ଏବଂ କୌରବଙ୍କର ସେନା ଅଲଗା ଅଲଗା କରିଦେଇଛନ୍ତି। ଏଠାରେ ତ ସେହି କଥା ନାହିଁ। ଏଠାରେ ତ ଭକ୍ତି ମାର୍ଗର ଅନେକ ଶାସ୍ତ୍ର ରହିଛି। ସତ୍ୟ ଯୁଗରେ ତ ଏସବୁ କିଛି ନଥାଏ। ସେଠାରେ ଜ୍ଞାନର ପ୍ରାରବ୍ଧ ସ୍ୱରୂପ ରାଜଧାନୀ ପ୍ରାପ୍ତ ହେଉଛି। କେବଳ ସୁଖ ହିଁ ସୁଖ ରହିଛି। ବାବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି, ତେବେ ନିଶ୍ଚିନ୍ତ ନୂଆ ଦୁନିଆରେ ସୁଖ ମିଳିବ ନା। କେବେ କ'ଣ ପୁରୁଣା ଘର ବନାଇ ଥାଅ କି? ବାବା ତ ନୂଆ ରାଜଧାନୀ ତିଆରି କରୁଛନ୍ତି। ସେହି ନୂଆ ଦୁନିଆକୁ ସତ୍ୱ ପ୍ରଧାନ ଦୁନିଆ କୁହାଯାଏ। ଏବେ ଅପବିତ୍ର ତମ ପ୍ରଧାନ ଦୁନିଆ ଅଟେ। ଅନ୍ୟର ରାଜ୍ୟରେ ଅର୍ଥାତ୍ ରାବଣ ରାଜ୍ୟରେ ବସିଛ। ଶିବ ବାବାଙ୍କୁ ହିଁ ରାମ କୁହାଯାଏ। ରାମ ରାମ କହି କହି ତାଙ୍କ ନାମରେ ଦାନ କରୁଛନ୍ତି। କାହିଁ ରାମ, କାହିଁ ଶିବ ବାବା? ଏବେ ଶିବ ବାବା ତୁମକୁ କହୁଛନ୍ତି, କେବଳ ମୋତେ ମନେ ପକାଅ। ଯେଉଁଠାରୁ ଆସିଛ ସେଟାକୁ ହିଁ ଯିବାକୁ ପଡ଼ିବ।
ତେଣୁ ଯେପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଇ ପବିତ୍ର ନ ହେବ, ସେ ପର୍ଯ୍ୟନ୍ତ ଘରକୁ ଯାଇପାରିବ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ କେହି କେହି ଅନ୍ୟାନ୍ୟ ସନ୍ତାନ ଅଛନ୍ତି, ଯିଏକି ଯଥାରୀତି ବାବାଙ୍କୁ ମନେ ପକାଉଛନ୍ତି। ଏହା ମୁଖ ଦ୍ୱାରା ଉଚ୍ଚାରଣ କରିବାର କଥା ତ ନୁହେଁ। ଭକ୍ତିରେ ରାମ ରାମ ମୁଖରେ ଉଚ୍ଚାରଣ କରିଥାନ୍ତି। ଯଦି କେହି ଉଚ୍ଚାରଣ କରିବେ ନାହିଁ, ତେବେ ତାଙ୍କୁ ନାସ୍ତିକ ବୋଲି ଭାବିବେ। ଦେଖ, କେତେ ଚିତ୍କାର କରି ଗାଉଛନ୍ତି। ସୃଷ୍ଟିରୂପୀ ବୃକ୍ଷ ଯେତେ ବୃଦ୍ଧି ହୋଇ ହୋଇ ଯାଉଛି, ଭକ୍ତିର ସାମଗ୍ରୀ ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ବୀଜ କିନ୍ତୁ ବହୁତ ଛୋଟ। ତୁମକୁ କୌଣସି ସାମଗ୍ରୀର ଆବଶ୍ୟକତା ପଡ଼ୁନାହିଁ କି ଉଚ୍ଚାରଣ କରିବାକୁ ପଡ଼ୁନାହିଁ। କେବଳ ଏତିକି କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଏ କଥା ମୁଖରେ ବି କହିବାର ନାହିଁ। ଲୌକିକ ପିତାଙ୍କୁ ମଧ୍ୟ ପିଲାମାନେ ବୁଦ୍ଧି ଦ୍ୱାରା ମନେ ପକାଇଥାନ୍ତି। ବସି ରହି କେବଳ ବାବା ବାବା ବୋଲି କ'ଣ କହିନଥାନ୍ତି। ତୁମେ ଏବେ ଜାଣୁଛ ଆତ୍ମାଙ୍କର ପିତା କିଏ। ଆତ୍ମାମାନେ ତ ସମସ୍ତେ ଭାଇ ଭାଇ ଅଟନ୍ତି। ଆତ୍ମାର ଅନ୍ୟ କୌଣସି ନାମ ନାହିଁ। ବାକି ଶରୀରର ନାମ ପରିବର୍ତ୍ତନ ହୋଇଥାଏ। ଆତ୍ମା ତ ଆତ୍ମା ହିଁ ଅଟେ। ସେ ହେଉଛନ୍ତି ପରମାତ୍ମା। ତାଙ୍କର ନାମ ଶିବ। ତାଙ୍କର ନିଜର ଶରୀର ନାହିଁ। ବାବା କହୁଛନ୍ତି, ଯଦି ମୋର ଶରୀର ଥାନ୍ତା, ତେବେ ମୋତେ ମଧ୍ୟ ପୁନର୍ଜନ୍ମରେ ଆସିବାକୁ ପଡ଼ିଥାନ୍ତା। ପୁଣି ତୁମକୁ ସଦ୍ଗତି କିଏ ଦେଇଥାନ୍ତା? ଭକ୍ତି ମାର୍ଗରେ ମୋତେ ସମସ୍ତେ ମନେ ପକାଉଛନ୍ତି। ଅନେକ ଚିତ୍ର ରଖିଛନ୍ତି। ଏବେ ତୁମେମାନେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛ ନା? ତୁମେମାନେ ଜନ୍ମ ତ ନର୍କରେ ନେଇଛ, କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ଏଠାକୁ ତୁମେମାନେ ସ୍ୱର୍ଗକୁ ଯିବା ପାଇଁ ଆସିଛ। ଯେମିତି ବ୍ରିଜ୍ ଆଦି ତିଆରି କରିଲେ ପ୍ରଥମେ ତା'ର ଭିତ୍ତିପ୍ରସ୍ତର ସ୍ଥାପନା ଉତ୍ସବ କରିଥାନ୍ତି, ପୁଣି ବ୍ରିଜ୍ ତିଆରି ହୋଇ ଚାଲିଥାଏ, ସେମିତି ଏବେ ବାବା ସ୍ୱର୍ଗର ସ୍ଥାପନା କାର୍ଯ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନା ଉତ୍ସବ କରିସାରିଛନ୍ତି। ଏବେ ନିର୍ମାଣ କାର୍ଯ୍ୟ ଚାଲିଛି। ଘର ତିଆରି ହେବାରେ କ'ଣ ସମୟ ଲାଗିଥାଏ କି? ଯଦି ସରକାର ନିଜେ ଦାୟିତ୍ୱ ନେଇ କରିବେ, ତେବେ ଗୋଟିଏ ମାସରେ ନିର୍ମାଣ କାର୍ଯ୍ୟ ଶେଷ କରିଦେବେ। ବିଦେଶରେ ତ ନିର୍ମିତ ହୋଇଥିବା ଘର ମିଳିଯାଏ। ସ୍ୱର୍ଗରେ ତ ବହୁତ ବିଶାଳ ବୁଦ୍ଧି ଅର୍ଥାତ୍ ସତ୍ୱ ପ୍ରଧାନ ସମ୍ପନ୍ନ ହୋଇଥାନ୍ତି। ବୈଜ୍ଞାନିକମାନଙ୍କର ବୁଦ୍ଧି ବହୁତ ତୀକ୍ଷ୍ଣ ହୋଇଥାଏ। ସେଠାରେ ଘର ତୁରନ୍ତ ନିର୍ମାଣ ହୋଇଯିବ। ସେଥିରେ ରତ୍ନ ଖଞ୍ଜା ହୋଇଥିବ। ଆଜିକାଲି ଇମିଟେସନ ଖୁବ୍ ଶୀଘ୍ର ତିଆରି କରିଦେଉଛନ୍ତି। ତାହା ପୁଣି ଅସଲିଠାରୁ ଅଧିକ ଆକର୍ଷକ ହେଉଛି। ଆଜିକାଲି ତ ଯନ୍ତ୍ରପାତି ଦ୍ୱାରା ତୁରନ୍ତ ତିଆରି କରିଦେଉଛନ୍ତି। ସେହିପରି ସେଠାରେ ମଧ୍ୟ ଘର ତିଆରି କରିବାରେ ସମୟ ଲାଗେ ନାହିଁ। ସୃଷ୍ଟିର ସଫେଇ ଆଦି ହେବାରେ ସମୟ ଲାଗୁଛି। ଏମିତି ନୁହେଁ ଯେ ସୁନାର ଦ୍ୱାରିକା ସମୁଦ୍ରରୁ ବାହାରି ଆସିବ। ତେଣୁ ବାବା କହୁଛନ୍ତି, ଭଲେ ଖାଅ ପିଅ, କେବଳ ବାବାଙ୍କୁ ମନେ ପକାଅ, ତେବେ ଯାଇ ବିକର୍ମ ବିନାଶ ହେବ। ବିକର୍ମକୁ ବିନାଶ କରିବାର ଆଉ କୌଣସି ଉପାୟ ନାହିଁ। ଜନ୍ମ ଜନ୍ମାନ୍ତର ଧରି ଗଙ୍ଗା ସ୍ନାନ ଆଦି କରିଆସିଛ, କିନ୍ତୁ କେହି ବି ମୁକ୍ତି ଜୀବନ ମୁକ୍ତିକୁ ପ୍ରାପ୍ତ କରିନାହାନ୍ତି। ଏଠାରେ ତ ବାବା ପବିତ୍ର ହେବାର ଉପାୟ ବତାଉଛନ୍ତି। ବାବା କହୁଛନ୍ତି, ମୁଁ ହିଁ ପବିତ୍ର କରିବା ପାଇଁ ଆସିଛି। ମୁଁ ହିଁ ପତିତ ପାବନ। ତୁମେମାନେ ଡାକିଛ, ହେ ପତିତ ପାବନ ବାବା ଆସ, ଏଠାକୁ ଆସି ଆମକୁ ପବିତ୍ର କର। ଡ୍ରାମା ଏବେ ଶେଷ ହେଲା। ତେଣୁ ସବୁ ଅଭିନେତା ଷ୍ଟେଜରେ ରହିବା ଦରକାର, ରଚୟିତା ମଧ୍ୟ ରହିବା ଦରକାର। ଦୁନିଆର ନାଟକରେ ଶେଷରେ ସମସ୍ତେ ଆସି ଛିଡ଼ା ହୋଇଯାଆନ୍ତି ନା? ତେବେ ଏହା ମଧ୍ୟ ସେହିଭଳି ସବୁ ଆତ୍ମା ଏକାଠି ଆସିବେ, ପୁଣି ଘରକୁ ସମସ୍ତେ ଏକା ସାଥିରେ ଯିବେ। ଏବେ ତୁମେ ପ୍ରସ୍ତୁତ ହୋଇନାହଁ, କର୍ମାତୀତ ଅବସ୍ଥା ହିଁ ହୋଇନାହିଁ। ବିନାଶ କିପରି ହୋଇଯିବ? ବାବା ତୁମକୁ ନୂଆ ଦୁନିଆକୁ ଯିବା ପାଇଁ ପାଠ ପଢ଼ାଇବାକୁ ଆସୁଛନ୍ତି। ସେଠାରେ କାଳ ନଥାଏ। ତୁମେ ଏବେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ତେବେ ତୁମକୁ କିଏ ବିଜୟ ପ୍ରାପ୍ତ କରାଉଛନ୍ତି? କାଳମାନଙ୍କର କାଳ। ସିଏ ଅନେକଙ୍କୁ ସାଥିରେ ନେଇଯାଉଛନ୍ତି। ତୁମେ ଖୁସି ଖୁସିରେ ଯାଉଛ ନା? ଏବେ ବାବା ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ଆସିଛନ୍ତି। ସେଇଥିପାଇଁ ତାଙ୍କର ମହିମାର ଗାୟନ କରୁଛନ୍ତି। କହୁଛନ୍ତି, ହେ ଈଶ୍ୱର ପିତା, ଦୁଃଖରୁ ମୁକ୍ତି କର, ଶାନ୍ତିଧାମ ସୁଖଧାମକୁ ନେଇ ଚାଲ। କିନ୍ତୁ ଏକଥା ମନୁଷ୍ୟମାନେ ଜାଣିନାହାନ୍ତି ଯେ ଏବେ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ତୁମେମାନେ ହିଁ ସ୍ୱର୍ଗକୁ ଯିବ। ସେଠାରେ ବହୁତ ଅଳ୍ପ ସଂଖ୍ୟକ ମନୁଷ୍ୟ ରହିବେ। ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ଏବେ ଅନ୍ୟ ସବୁ ଧର୍ମ ଅଛି, ସେଇ ଗୋଟିଏ ଧର୍ମ ହିଁ ନାହିଁ।
ନାମ ରୂପ ରାଜତ୍ୱ ଆଦି ସବୁ କିଛି ବଦଳି ଯାଉଛି ନା। ପ୍ରଥମେ ଦି ମୁକୁଟଧାରୀ ହେଉଛନ୍ତି, ପୁଣି ପରେ କେବଳ ରତ୍ନ ଜଡ଼ିତ ମୁକୁଟଧାରୀ ହେଉଛନ୍ତି। ସୋମନାଥ ମନ୍ଦିର ତିଆରି ହୋଇଛି, କେତେ ଧନ ଥିଲା। ଏହା ସବୁଠାରୁ ବଡ଼ ମନ୍ଦିର, ଯାହାକୁ ଲୁଟି ନେଇଗଲେ। ବାବା କହୁଛନ୍ତି, ତୁମେ ପଦମା ପଦମ ଭାଗ୍ୟଶାଳୀ ହେଉଛ, ତେଣୁ ପ୍ରତ୍ୟେକ ପାଦରେ ବାବାଙ୍କୁ ମନେ ପକାଉଥାଅ, ତେବେ ପଦମ ଜମା ହୋଇଯିବ। ଏତେ ରୋଜଗାର ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ହେଉଛି। ତେବେ ଏଭଳି ବାବାଙ୍କୁ ମନେ ପକାଇବାକୁ କାହିଁକି ଭୁଲି ଯାଉଛ? ବାବାଙ୍କୁ ଯେତେ ମନେ ପକାଇବ, ସେତେ ସେବା କରିବ, ସେତେ ଉଚ୍ଚ ପଦ ପ୍ରାପ୍ତ କରିବ। ଭଲ ଭଲ ସନ୍ତାନମାନେ ଚାଲୁ ଚାଲୁ ମାୟାଠାରୁ ହାରି ପତନାଭିମୁଖୀ ହେଇଯାଉଛନ୍ତି। କଳା ମୁହଁ କରିଦେବା ଦ୍ୱାରା କରିଥିବା ରୋଜଗାର ଖାଲି ହୋଇଯାଉଛି। ବହୁତ ବଡ଼ ଲଟେରୀ ହରାଇ ଦେଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଗୃହସ୍ଥ ବ୍ୟବହାରକୁ ସମ୍ଭାଳିବା ସହିତ ବୁଦ୍ଧିର ଯୋଗ ବାବାଙ୍କ ସାଥିରେ ରଖିବାକୁ ହେବ। ଏଥିରେ ଅବହେଳା କରିବାର ନାହିଁ। ପବିତ୍ରତାର ଧାରଣା ଦ୍ୱାରା ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। 2, ଯୋଗର ଯାତ୍ରା ଏବଂ ପାଠପଢ଼ାରେ ହିଁ ରୋଜଗାର ଜମା ହୋଇଥାଏ। ଧ୍ୟାନରେ ଯିବା ବା ସାକ୍ଷାତକାର କରିବା ଭ୍ରମଣ କରିବା ସହିତ ସମାନ, ତେଣୁ ସେଥିରେ କୌଣସି ଲାଭ ନାହିଁ। ଯେତେ ଦୂର ସମ୍ଭବ ସଜାଗ ରହି ବାବାଙ୍କୁ ମନେ ପକାଇ ନିଜର ବିକର୍ମ ବିନାଶ କରିବାକୁ ହେବ। ବରଦାନ: ଶ୍ରେଷ୍ଠ ସ୍ମୃତି ଦ୍ୱାରା ଶ୍ରେଷ୍ଠ ସ୍ଥିତି ଏବଂ ଶ୍ରେଷ୍ଠ ବାୟୁମଣ୍ଡଳ ସୃଷ୍ଟି କରୁଥିବା ସମସ୍ତଙ୍କର ସହଯୋଗୀ ହୁଅ। ଯୋଗର ଅର୍ଥ ହେଲା ଶ୍ରେଷ୍ଠ ସ୍ମୃତିରେ ରହିବା। ମୁଁ ଶ୍ରେଷ୍ଠ ଆତ୍ମା, ଶ୍ରେଷ୍ଠ ପିତାଙ୍କର ସନ୍ତାନ ଅଟେ। ଯେତେବେଳେ ଏହିଭଳି ସ୍ମୃତି ରହିବ, ସେତେବେଳେ ସ୍ଥିତି ମଧ୍ୟ ଶ୍ରେଷ୍ଠ ହୋଇଯିବ। ଏବେ ଶ୍ରେଷ୍ଠ ସ୍ଥିତି ଦ୍ୱାରା ଶ୍ରେଷ୍ଠ ବାତାବରଣ ଆପେ ଆପେ ସୃଷ୍ଟି ହୋଇଯିବ, ଯାହାକି ଅନେକ ଆତ୍ମାକୁ ନିଜ ଆଡ଼କୁ ଆକର୍ଷିତ କରିବ। ଯେଉଁଠାରେ ବି ତୁମେ ଆତ୍ମାମାନେ ଯୋଗଯୁକ୍ତ ହୋଇ କର୍ମ କରିଥାଅ, ସେଠିକାର ବାତାବରଣ, ବାୟୁମଣ୍ଡଳ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସହଯୋଗ ଦେଇଥାଏ। ଏହିଭଳି ସହଯୋଗୀ ଆତ୍ମାମାନେ ବିଶ୍ୱର ଏବଂ ବାବାଙ୍କର ପ୍ରିୟ ହୋଇଯାଆନ୍ତି। ସ୍ଲୋଗାନ: ଅଚଳ ସ୍ଥିତିର ଆସନ ଉପରେ ବସିଲେ ହିଁ ରାଜ୍ୟ ସିଂହାସନ ମିଳିବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ଶ୍ରେଷ୍ଠଚାରୀ ଆତ୍ମା ଅଟେ। ମୁଁ ଆଧାର ମୂରତ ଆତ୍ମା ଅଟେ। ମୁଁ ଡବଲ ମୁକୁଟଧାରୀ ଆତ୍ମା ଅଟେ।